ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳତା ହାସଲ କରିବା ପାଇଁ ଚାହେଁ, ପରିଶ୍ରମ ବି କରେ, କିନ୍ତୁ ଯଦି କେବେ କୌଣସି କାରଣରୁ ତାଙ୍କୁ ଅସଫଳତାର ସ୍ୱାଦ ଚାଖିବାକୁ ପଡ଼େ, ତାହେଲେ ଦୋଷାରୋପ କରନ୍ତି ଭାଗ୍ୟକୁ, ଭଗବାନଙ୍କୁ, ନହେଲେ ସମୟକୁ। ତାହେଲେ କ'ଣ ପ୍ରକୃତରେ ବ୍ୟକ୍ତିର ବିକାଶ ବିଧି ନିର୍ଦ୍ଦିଷ୍ଟ ନା କର୍ମ ନିର୍ଦ୍ଦିଷ୍ଟ? ଆସନ୍ତୁ ଜାଣିବା ଏବଂ ଜଣାଇବା ପାଇଁ ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପ୍ରାଧ୍ୟାପକ କୁବେର ବିଶ୍ୱାଳ ସାର୍। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓଟି ତିଆରି କରିକି ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଆମର ଅତିଥିମାନେ ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଫୋନ୍ ନମ୍ବରଟି ହେଉଛି 9777588911। ସାର୍, ଆମେ ଯେମିତି ପ୍ରଥମେ ବିଷୟବସ୍ତୁ ବିଷୟରେ କଥା ହେଲୁ ଯେ ବ୍ୟକ୍ତିର ବିକାଶ ବିଧି ନିର୍ଦ୍ଦିଷ୍ଟ ନା କର୍ମ ନିର୍ଦ୍ଦିଷ୍ଟ। ଯେତେବେଳେ ଆମ ଜୀବନରେ କୌଣସି କିଛି ବି ଗୋଟେ ଘଟଣା ଘଟେ, ଭଲ ହେଲେ କିମ୍ବା ଆମେ ଯେତେବେଳେ ସୁବିଧାରେ ଥାଉ, ସଫଳତାରେ ଥାଉ, ସେତେବେଳେ ଆମେ ଭଗବାନଙ୍କୁ ଏତେ ଶ୍ରେୟ ଦେଉନି। କିନ୍ତୁ ଯେତେବେଳେ ଆମ ଜୀବନରେ ଟିକେ କଷ୍ଟ ଆସେ, ଅସୁବିଧା ଆସେ, ଆମେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ସବୁ ଦୋଷ ଦେଇଦେଉ। ହେ ଭଗବାନ, ତମେ ସମସ୍ତଙ୍କ ସାଙ୍ଗରେ ଏତେ ଭଲ କରୁଛ, ମୋତେ କାହିଁ ଏତେ କଷ୍ଟ ଦେଉଛ? ଆପଣ କ'ଣ ଭାବୁଛନ୍ତି, ଏ କଥାଟି କେତେ ଯୁକ୍ତିଯୁକ୍ତ ବୋଲି?
ଦେଖନ୍ତୁ, ଏଇଟା ମଣିଷର ପ୍ରକୃତି ଉପରେ ନିର୍ଭର କରେ। ଭଗବାନଙ୍କୁ ମାନିବା, ଭଗବାନଙ୍କୁ ସ୍ୱୀକାର କରିବା, ଏସବୁ ଗୋଟେ ଗୋଟେ ମାନବୀୟ ପ୍ରକୃତି। ନହେଲେ ନାସ୍ତିକ ଆଉ ଅସ୍ତିକ ନଥାନ୍ତେ। ନାସ୍ତିକ ଆସ୍ତିକ ଅଛନ୍ତି ଅର୍ଥ ଭଗବାନଙ୍କୁ, ବିଧିକୁ, ବିଧାନକୁ କେତେକ ମାନୁଛନ୍ତି, ଆଉ କେତେକ ମଧ୍ୟ ମାନବୀୟ କର୍ମକୁ ମାନୁଛନ୍ତି। କିନ୍ତୁ ଆମେ ଯେଉଁଟା ଆଲୋଚନା କରିବା ଯେ ଯେତେବେଳେ ଭଲ କାର୍ଯ୍ୟଟିଏ କଲା, ସଫଳ ହେଲା, ସେତେବେଳେ ଭଗବାନ ଆଉ ବିଧି କଥା ମଣିଷ ବିଚାର କରୁନି। ଯେତେବେଳେ ଅସଫଳ ହେଲା, ଏଇଟା ମୋ ଭାଗ୍ୟରେ ନଥିଲା ବୋଲି ହିଁ କହୁଛି। ଏହା ହିଁ ବିଡ଼ମ୍ବନାର ବିଷୟ। ଆପଣ ଦେଖନ୍ତୁ, ଏହାର କାରଣ ହେଉଛି ପ୍ରାକୃତିକ ଆଉ ଅପ୍ରାକୃତିକ। ପ୍ରାକୃତିକ ଅର୍ଥାତ୍ ସଫଳ ହେବା ମଣିଷର ଧର୍ମ। ଈଶ୍ୱର କହିଛନ୍ତି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆର ଅର୍ଥ ଏତିକି ଯେ ମଣିଷ ସବୁ କଥା ଭଲରେ ଚିନ୍ତା କରିପାରିବ, ବୁଝି ବିଚାରି କାର୍ଯ୍ୟ କରିପାରିବ। ତେଣୁ ସେ ସଫଳ ହେବାକୁ ସବୁ ସମୟରେ ଚାହେଁ, ବିଫଳତା ସ୍ୱୀକାର କରିପାରେନି। ଯଦି ବିଫଳ ହେଲା, ତେବେ ଏଠି କ'ଣ ହୁଏ? ସାହି ପଡ଼ିଶା, ଭାଇ ବନ୍ଧୁ, ଗାଁ, ସମାଜ ଏମାନେ କହିବେ, ଏ କ'ଣ ଏ କାମ କରୁଛି, ଆଡ଼େ କ'ଣ କିଛି ବୁଦ୍ଧିବୃତ୍ତି କିଛି ନାହିଁ, ତେଣୁକରି ଏସବୁ ଗୁଡ଼ିଏ ସେ ବିଫଳ ହେଉଛି। କିନ୍ତୁ ସେଇଠି ସିଏ ଆଶ୍ରୟ ନିଏ କାହାର? ଯାହା ଦୃଶ୍ୟମାନ ନୁହେଁ। ସିଏ ହେଉଛନ୍ତି ବିଧି, ସେ ଦୃଶ୍ୟମାନ ନୁହେଁ। ସବୁ କରିଛନ୍ତି କିନ୍ତୁ ସେ ଦୃଶ୍ୟମାନ ନୁହନ୍ତି। ସେ କହେ କ'ଣ କରିବି, ମୋ ଭାଗ୍ୟରେ ଥିଲା ଏମିତି ହେଲାଣି, ମୁଁ ବହୁତ ଚେଷ୍ଟା କରିଛି ଯେ। ଆମେ ଦେଖିବା, ଆପଣ ଧରାଯାଉ ଆପଣଙ୍କ ଛୁଆଟି ସ୍କୁଲକୁ ଯାଉଛି, ଆଉ କିଏ ସେ ସ୍କୁଲକୁ ଯାଉଛନ୍ତି, ସେ ଭିତରେ କ'ଣ ହେଇଛି, ଷ୍ଟାଣ୍ଡାର୍ଡ଼ 1 କି ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛନ୍ତି। ଏଇଭଳି ଧରାଯାଉ ସେମାନେ ଯାଇକି ପହଞ୍ଚିଗଲେ 10th class, 10th ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିଗଲେ। ସେଇଟା ଦେଖାଯାଉଛି କେଉଁ ପିଲା କେତେବେଳେ କ'ଣ କରିକି କେଉଁ ଭାଗ୍ୟରେ କେତେବେଳେ ଖେଳାଳି ହେଇଯାଉଛି, କିଏ ବିଦ୍ୱାନ ହେଇଯାଉଛି, କିଏ ସାଇଣ୍ଟିଷ୍ଟ ହେଇଯାଉଛି, କିଏ କ'ଣ ହେଉଛି ତା କହିହେବ ନାହିଁ। କିନ୍ତୁ ଜଣେ ଭଲ ବାଟକୁ ଗଲା ବୋଲି ତାର ଭାଗ୍ୟରେ ଥିଲା, ଆଉ ଜଣେ ଠିକ୍ କାର୍ଯ୍ୟ କରିପାରିଲା ନାହିଁ ବୋଲି ତା ଭାଗ୍ୟରେ ନାହିଁ, ଏଭଳି ବିଡ଼ମ୍ବନାର ବିଷୟ। ଏଭଳି ବିଷୟକୁ ଆମେମାନେ ନିଜ ଭିତରକୁ ନେବା ଉଚିତ ନୁହେଁ। କାହିଁକି ନା ଆମେ କର୍ମ କରୁଥାଇ, କର୍ମ କରୁଥିବା ଭିତରେ ଫଳ କେଉଁ ରୂପରେ ଆସିବ ଆମେ ଜାଣିନେ, କେଉଁ ରୂପରେ ସେ ଫଳଟା ଆସିବ ଆମେ ଜାଣିନେ। ଯେଉଁଟାକି ଆମେ କହୁଛେ, ଆପଣ ସ୍କୁଲରେ କ୍ଲାସ୍ ରୁମ୍ରେ ଆପଣଙ୍କର ପିଲାମାନେ ବସିଛନ୍ତି, ଶିକ୍ଷକ ପାଠ ପଢ଼ାଉଛନ୍ତି। ଆପଣ ଦେଖନ୍ତୁ, ଶେଷ ପିଲାଟି ଶୁଣୁନି, ଶିକ୍ଷକ ଜାଣୁଛନ୍ତି, ଦୁଷ୍ଟାମି କରୁଛି, ଶିକ୍ଷକ ଜାଣୁଛନ୍ତି, ଆଗ ପିଲାଟି ପଢ଼ୁଛି, କିନ୍ତୁ ଶିକ୍ଷକଟି ଧୈର୍ଯ୍ୟହରା ହେଉନାହାନ୍ତି। କ୍ଲାସ୍ ଶେଷ ହେଇଯାଉଛି, ସେ ପଛ ପିଲାଟିକି କହୁଛି, ତୋତେ ଧନ୍ୟବାଦ ଦେଉଛି, ମୁଁ ଜାଣିଛି ତୁ ଜାଣିନୁ, ତୁ ପାଠ ଶୁଣୁନୁ, ଗୋଟେ ଧାଡ଼ି ବି କହିପାରିବୁନି, କିନ୍ତୁ ଏଇଥିପାଇଁ ତୋତେ ଧନ୍ୟବାଦ ଦେଲି, ତେ 45 ମିନିଟ୍ ମୋତେ ତୁ ଅନେଇଛୁ, ବସିଛୁ, ଏଇ ଯେଉଁ କାର୍ଯ୍ୟଟି ତୁ କଲୁ ନା, ଏଇଟା ତୋ ଭବିଷ୍ୟତରେ ଧୈର୍ଯ୍ୟର ସହ ବସିବା ପାଇଁ ଶିଖିଲା। ଦେଖନ୍ତୁ, ସେ ପାଠ ଶୁଣୁନି, କିନ୍ତୁ କର୍ମଟି କଲା ଧୈର୍ଯ୍ୟର ସହ ବସିବା ପାଇଁ। ଏଇ ଯେଉଁ ଧୈର୍ଯ୍ୟର ସହ ସେ ବସିଲା, ତାହା ହିଁ ଭବିଷ୍ୟତରେ କୌଣସି କାମ ଆଦାୟ କରିବା ପାଇଁ ସେ ଅଫିସରଙ୍କ ଆଗରେ ଆଉ କାହା ପାଖରେ ଧୈର୍ଯ୍ୟର ସହ ବସିବ।
କିନ୍ତୁ କିଛି ନା କିଛି ସେ ଶିଖୁଛନ୍ତି ମାନେ ସମୟ ସହ।
ନିଶ୍ଚିତ ଭାବେ ପ୍ରତ୍ୟେକ ଜାଗାରେ ବ୍ୟକ୍ତି ଶିଖିବ ହିଁ ଶିଖିବ, କିନ୍ତୁ ଭଗବାନ ଆଉ ଭାଗ୍ୟ ଆଉ ବିଧିକି ଦୋଷ ଦେଇ ଏଠି ମଣିଷ ସଠିକ କାମ କରୁନାହିଁ।
ସେଇଟା ଆମେ କହିପାରିବା ଯେ ମଣିଷର ପ୍ରକୃତି ବୋଲି, ମାନେ କାରଣ ସିଏ ଯେତେବେଳେ ଆମେ ଯେମିତି କହିଲୁ ଯେ ସେ ଯେତେବେଳେ ସଫଳତାର ସିଢ଼ିରେ ଚଢ଼େ, ସେତେବେଳେ ସେ ଭାବେ ସବୁ ଜିନିଷ ମୁଁ କରୁଛି।
ସଦାବେଳେ କର୍ମ। ହଁ,
କିନ୍ତୁ ଯେତେବେଳେ ସେ ହାରିଯାଏ, ସେତେବେଳେ ସେ ନିଜକୁ ଦୋଷ ଦିଏନି, କାରଣ ସେ କଥାଟି ସେ ନିଜେ ଆକ୍ସେପ୍ଟ କରିପାରେନି, ଦୋଷ ଦେଇଦିଏ ଭଗବାନଙ୍କୁ। ତାହେଲେ ଯେତେବେଳେ ଆମେ ବିଧି ବିଷୟରେ କଥା ହେଉଛୁ ଏବଂ କର୍ମ ବିଷୟରେ କଥା ହେଉଛୁ, କ'ଣ କହିବେ ସାର୍, ଆମକୁ କାହା ଉପରେ ପ୍ରକୃତରେ ନିର୍ଭର କରିବା ଦରକାର ଆଉ କାହା ଉପରେ ନୁହେଁ?
ବଢ଼ିଆ ସୁନ୍ଦର କଥାଟେ କହିଛନ୍ତି। ଦେଖନ୍ତୁ, ବ୍ୟକ୍ତି ପ୍ରଥମତଃ ନିଜ କର୍ମକୁ ବିଶ୍ୱାସ କରିବା ଉଚିତ। କର୍ମକୁ ଏଇଥିପାଇଁ ବିଶ୍ୱାସ କରିବ ଯେ ଯଦି ଛୁଆ ନ କାନ୍ଦେ ମା କ୍ଷୀର ଦିଏନି। ସେ ଯେଉଁ କୁହାଯାଏ ବହୁତ ହଜାର ହଜାର ବର୍ଷ ଧରି ଆମେମାନେ ଗୋଟିଏ ମାନବ ସମାଜ ଗୋଟିଏ ଯୁଦ୍ଧ କରି ଚାଲିଛି, ଏବେ ବି ଯୁଦ୍ଧ କରି ଚାଲିଛି, ସଂଗ୍ରାମ କରି ଚାଲିଛି, ପରିବର୍ତ୍ତନ କରିବାକୁ ସଂଗ୍ରାମ କରୁଛି ଯେ ଜଣେ କହୁ, ଯାହା ଅସୁବିଧା ସେ କହୁ, ବାକ୍ ସ୍ୱାଧୀନତା, ଜଣେ କହିବା ଦରକାର, ନ କହିଲେ କେମିତି ବୁଝିବ? ଅତଏବ ଛୁଆଠାରୁ ଆମେ ଶିଖିଲେ ଇଏ କାନ୍ଦୁଛି, ମାନେ କଥା କହିପାରୁନି ନା, ସେ କାନ୍ଦୁଛି, ତେଣୁ କାନ୍ଦୁଛି ଅର୍ଥ ତାକୁ ଭୋକ ହେଉଛି, ମାଟି ଦେଲା, କ୍ଷୀର ଟିକେ ଦେଲା।
ଖାଇବା
ସେଇ ଜାଗାରେ ଆପଣଙ୍କର ଯେଉଁ ଜିଜ୍ଞାସା, ସେ ଜିଜ୍ଞାସାଟା ହେଉଛି ଯେ ବ୍ୟକ୍ତି ସଫଳ ହେବା ପାଇଁ, ଆଗକୁ ଯିବା ପାଇଁ ସେ ଯେଉଁ କାର୍ଯ୍ୟଟି କରୁଛି ନିଜ ଉପରେ ବିଶ୍ୱାସ ରଖିବା ଉଚିତ ନା ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ? ଦେଖନ୍ତୁ, ଏଠି ଦୁଇ ପ୍ରକାର କଥା ହେଉଛି। ଭଗବାନ ନିର୍ଦ୍ଦିଷ୍ଟ ଭାବେ ସବୁକିଛି କରିକି ଛାଡ଼ି ସାରିଛନ୍ତି। ଭଗବାନ ପ୍ରକୃତି ଦେଇଛି, ଭଗବାନ ଗଛ ବୃକ୍ଷ ଦେଇଛି, ମାଟି ଦେଇଛି, ଖଣିଜ ପଦାର୍ଥ ଦେଇଛି, ପବନ ଦେଇଛି, ଜଳ ଦେଇଛି, ପ୍ରାଣ ଦେଇଛି, ଅଙ୍ଗାରକାମ୍ଳ ଦେଇଛି, ଅମ୍ଳଜାନ ଦେଇଛି, ଆପଣଙ୍କ ବୁଦ୍ଧି ଦେଇଛି, ଚକ୍ଷୁ ଦେଇଛି, ହାତ ଦେଇଛି, କର୍ଣ୍ଣ ଦେଇଛି, ବିବେକ ଦେଇଛି, ସବୁକିଛି ଆପଣଙ୍କୁ ଦେଇଦେଇଛି। କିନ୍ତୁ ଆପଣ ଅପରାଗ। ଏଇଠି ଗୋଟେ ବଢ଼ିଆ କଥାଟିଏ କହୁଛି, ଦେଖନ୍ତୁ। ଈଶ୍ୱର କହିଲେ ଯେ ବୃଦ୍ଧ ବ୍ୟକ୍ତିଟି କହୁଛି, ପ୍ରଭୁ ମୁଁ ଯେତେବେଳେ ମରିବା ବୟସଟି ହେବ ସେତେବେଳେ ମୋତେ ଟିକେ କହିଦେବେ, ମୁଁ ମରିବାକୁ ଯାଉଛି, ମୁଁ କିଛି ପୁଣ୍ୟ କାମ କରିବି, ଯଦି ଅସୁବିଧା ଥିବ ଟିକେ ଦେବାଳୟ ଯିବି, ଟିକେ ଆପଣଙ୍କୁ ପ୍ରଣିପାତ କରିବି, ଭୋଗରାଗ ଲଗେଇବି। ଈଶ୍ୱର କହିଲେ ଠିକ୍ ଅଛି, ଠିକ୍ ଅଛି, ମୁଁ କହିଦେବି। ବୟସ ହେଇଗଲା, 60 ଡେଇଁଗଲା, ଧୀରେ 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 କାଣ ହେଲା, ତାର କାନକୁ ବି ଶୁଭୁନି, ବୟସ ହେଲେ କାନକୁ ଶୁଭିବନି। ତାପରେ ଦେଖିଲା 65 70 ଆସିଲା, ତାପରେ ଖାଦ୍ୟ ଠିକରେ ଗ୍ରହଣ କରିପାରୁନି, ସବୁ ବଦହଜମ ହେଉଛି। ତାପରେ ପୁଣି ଦେଖିଲା ତା ସ୍ମରଣ ଶକ୍ତି ଧୀରେ ଧୀରେ କମିଯାଉଛି, 75 ବର୍ଷକୁ କମିଯାଉଛି। ଦେଖିଲା ଯେ ସିଏ ତାର ଚମ ବି ଧୁଡ଼ୁଧୁଡ଼ୁ ହେଇଯାଉଛି, ଆଖିକି ଆଉ ଦିଶୁନି, ଏବଂ ଘ୍ରାଣ ଶକ୍ତି ବି କମିଯାଉଛି। ଏବଂ ଧୀରେ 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 ସେ ମୃତ୍ୟୁବରଣ କଲା। ଭଗବାନ ପାଖକୁ ପଳେଇଲା, ଭଗବାନ ବାଟ ଦେଇକି ଯିବ। କହିଲା, ପ୍ରଭୁ ଆପଣ କେତେ କାକୁତି ବିନତି ହେଇକି କହିଥିଲି ଯେ ଆପଣ ମୋତେ ଟିକେ ଏଇ ମରିବା ସମୟକୁ ଟିକେ କହିଦେବେ, ଟିକେ 2-3 ବର୍ଷ ଆଗରୁ କହିଥିଲେ ମୁଁ ଆପଣଙ୍କୁ କେତେ ପୂଜା ଅର୍ଚ୍ଚନା କରିଥାନ୍ତି, କେତେ କ'ଣ କରିଥାନ୍ତି, ଯଦି ପାପ ଫାପ କିଛି କରିଥାନ୍ତି ସେ ତ ଧୌତ ହେଇଯାଇଥାନ୍ତା ନା। ଭଗବାନ କହିଲେ, ଆରେ ମୂର୍ଖ, ସବୁ କଥା ତୋତେ କହିଛି, କିନ୍ତୁ ମୋହ ମାୟା କ୍ଷମତା ଧନ ଏଇଥିରେ ତୁ ଏମିତି ଭାବେ ଜଡ଼ିତ ହେଇଗଲୁ ଯେ ବଞ୍ଚିବାର ମୋହ ତୋତେ ଏମିତି ଆଘ୍ରାଣ କଲା ଯେ ତୋ ମନ ଭିତରେ ଏମିତି ବସା ବାନ୍ଧିଲା ଯେ ତୁ ଆଉ ଜମା ସେ କଥା ଗଲୁନି। ତୁ ପୁରା ଖାଇପାରିଲୁନି ରେ, ତରଳ ପଦାର୍ଥ ଖାଇଲୁ, ତୁ ପୁରା ଦେଖିପାରିଲୁନି, ତୋ ଆଖି ନିଷ୍ପ୍ରଭ ହେଇଗଲା, ତୁ ପୁରା ତୋର ମସ୍ତିଷ୍କରେ ଆଉ ସ୍ମରଣ ଶକ୍ତି ରହିଲା ନାହିଁ, ତୁ ପୁରା ଚାଲିପାରିଲୁନି, ତୋ ଚମ ଧୁଡ଼ୁ ଧୁଡ଼ୁ ହେଇଗଲା, ତୁ ନଇଁକି ଚାଲିଲୁ, ତୁ ପୁରା ମାନେ ଆଉ ଲାଟିନ୍କି ଯାଇପାରିଲୁନି, ମାନେ ସେଇଠି ସେଇଠି ଲାଟିନ୍, ଏତେ କଥା ତତେ କହିଲି ତୁ ଜାଣିପାରିଲୁନି। ଅତଏବ ବ୍ୟକ୍ତି ନିଜେ କ'ଣ କର୍ମ କରୁଛି, ସେ କର୍ମ ଯଥାର୍ଥ କରୁଛି ନା ନାହିଁ, ଏକଥା ବୁଝି ନପାରି ବରଂ ସେ ବିଧି ଆଉ ଭଗବାନଙ୍କୁ ଦୋଷ ଦେଉଛି ଯେ ତମ ଯୋଗୁଁ ଭଗବାନ ମୋର ଏଇଆ ହେଲା। ଏଠି ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ୁଛି ମୋର।